ଲ୍ୟାବ୍ରେ ହୀରା ନିର୍ମାଣ ପାଇଁ ସ୍ୱତନ୍ତ୍ର ବଜେଟ୍। ଆଇଆଇଟି ନିର୍ମାଣ କରିବେ ହୀରା। ବଢ଼ିବ ଲ୍ୟାବ୍ରେ ନିର୍ମିତ ହୀରାର ଚାହିଦା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଆଇଆଇଟିମାନଙ୍କୁ ଲ୍ୟାବ୍ ନିର୍ମିତ ହୀରାର ଦାୟିତ୍ୱ ଦିଆଯିବ। ଆଇଆଇଟିମାନଙ୍କୁ ଏକ ଅନୁଦାନ ଦିଆଯିବ, ଯାହାଦ୍ୱାରା ଏହାକୁ ପ୍ରସ୍ତୁତ କରିବା ପାଇଁ ଏକ ଉତ୍ପାଦନ ଲ୍ୟାବ୍ ବ୍ୟବସ୍ଥା କରାଯାଇପାରିବ। ଏହିପରି ଭାରତରେ ଏଭଳି ହୀରାର ଆମଦାନୀ ହ୍ରାସ ପାଇବ ଏବଂ ଯୁବକମାନଙ୍କ ପାଇଁ ଚାକିରି ସୁଯୋଗ ବୃଦ୍ଧି ପାଇବ। ସାରା ବିଶ୍ୱରେ ବିକ୍ରି ହେଉଥିବା 90% ହୀରା କାଟିବା ଏବଂ ପଲିସ କରିବା କାମ ଭାରତରେ କରାଯାଉଛି। ବର୍ତ୍ତମାନ ଦେଶ ମଧ୍ୟ ଲ୍ୟାବ୍ ମେଡ୍ ଡାଇମଣ୍ଡର ବିଶ୍ୱସ୍ତରୀୟ କେନ୍ଦ୍ର ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏକ ପ୍ରଶ୍ନ ଉଠିଛି ଯେ ଭୂମିରେ ଅନେକ କିଲୋମିଟର ଗଭୀରତାରେ ହୀରା କିପରି ତିଆରି ହୁଏ ଏବଂ ଶେଷରେ ଲ୍ୟାବ୍ରେ ପ୍ରସ୍ତୁତ ହୁଏ ଏବଂ ଦୁଇଟି ହୀରା ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ପ୍ରକୃତ ହୀରା ଭୂମିରେ ଶହ ଶହ ମିଟର ଗଭୀରତାରେ ସୃଷ୍ଟି ହୋଇଛି। ଏହା ଏକ ପ୍ରକାର ଖଣିଜ ପଦାର୍ଥ, ଯାହା ଭୂମି ଭିତରେ ଗଭୀରତାରେ ହିଁ ମିଳିଥାଏ। ଯେତେବେଳେ କାର୍ବନ ଅଣୁଗୁଡ଼ିକ ଗଭୀରତା, ଚାପ ଏବଂ ଭୂମି ଭିତରେ ଉଚ୍ଚ ତାପମାତ୍ରା କ୍ଷେତ୍ରରେ ଏକତ୍ର ହୁଅନ୍ତି, ସେତେବେଳେ ହୀରା ସୃଷ୍ଟି ହୁଏ। ଏହାର ପ୍ରକୃତ ରୂପ ହେଉଛି ଏହା ଏକ ପଥର ପରି ଦେଖାଯାଏ, ଯାହାକୁ କୃତ୍ରିମ ଭାବରେ ଖୋଦିତ କରାଯାଇ ଏକ ହୀରାର ଆକାର ଦିଆଯାଇଥାଏ। ବର୍ତ୍ତମାନ ଲ୍ୟାବ୍ରେ ହୀରା ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରକୃତ ହୀରା ନଥିବାରୁ ଏହାକୁ କୃତ୍ରିମ ହୀରା ମଧ୍ୟ କୁହାଯାଏ। ଏହା ପ୍ରାକୃତିକ ଉପାୟରେ ତିଆରି ନ ହେଉଥିବାରୁ ଏହାକୁ କୃତ୍ରିମ ହୀରା ମଧ୍ୟ କୁହାଯାଏ। ଏହା ଏପରି ଭାବରେ ପ୍ରସ୍ତୁତ ହୋଇଛି ଯେ ଯଦି ଉଭୟ ହୀରାକୁ ପାଖାପାଖି ରଖାଯାଏ, ତେବେ କେଉଁଟା ପ୍ରାକୃତିକ ଓ କେଉଁଟା କୃତ୍ରିମ ତାହା ଚିହ୍ନଟ କରିବା କଷ୍ଟ ହେବ। ଲାଇଭମେଣ୍ଟ ରିପୋର୍ଟ ଅନୁଯାୟୀ ମାଇକ୍ରୋସ୍କୋପ ବିନା ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହେବ। ସାଧାରଣତଃ ଲ୍ୟାବ୍ରେ ହୀରା ପ୍ରସ୍ତୁତ କରିବାକୁ 15ରୁ 30 ଦିନ ଲାଗେ। ବର୍ତ୍ତମାନ ସେଗୁଡ଼ିକ ପ୍ରସ୍ତୁତ କରିବାର କାର୍ଯ୍ୟ ହୀରାର ସହର କୁହାଯାଉଥିବା ଗୁଜରାଟର ସହର ସୁରଟରେ କରାଯାଉଛି। ସିଏନ୍ବିସିର ରିପୋର୍ଟ ଅନୁଯାୟୀ ସୁରଟରେ ଏହାର 400ରୁ ଅଧିକ କାରଖାନା ରହିଛି, ଯାହାର ଲ୍ୟାବ୍ରେ ହୀରା ପ୍ରସ୍ତୁତ କରାଯାଉଛି। ସେମାନଙ୍କର ମୂଲ୍ୟ ମୂଳ ହୀରାଠାରୁ 40ରୁ 70% କମ୍ ଅଟେ। ଯେପରି ପୃଥିବୀରେ କାର୍ବନ କଣିକା ଉପରେ ଚାପ ପଡ଼ିଲା ପରେ ସେମାନେ ହୀରାରେ ପରିଣତ ହୁଅନ୍ତି, ସେହିଭଳି ଲ୍ୟାବ୍ରେ କାର୍ବନ କଣିକା ଉପରେ ଚାପ ସୃଷ୍ଟି ହୁଏ ଏବଂ ଉଚ୍ଚ ତାପମାତ୍ରା ଦେଇ ହୀରା ସୃଷ୍ଟି କରାଯାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ମଣିଷ ଏବଂ ପଶୁମାନଙ୍କର ଟିସୁରୁ ବି ହୀରା ତିଆରି କରାଯାଇପାରେ। ଏହାର କାରଣ ହେଉଛି ଯେ ଯେକୌଣସି ଜୀବ ଜଳ ଏବଂ ଅଙ୍ଗାରକାମ୍ଳର ଅଣୁ ଦ୍ୱାରା ଗଠିତ। ହାଇଡ୍ରୋଜେନ୍, ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ମାନବ ଏବଂ ପଶୁ ଟିସୁରେ ମିଳିଥାଏ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ତାଙ୍କ ଶରୀରରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ବାହାର କରାଯାଏ, ତେବେ କାର୍ବନ ଡାଇଅକ୍ସାଇଡ୍ ତାଙ୍କ ଟିସୁରେ ରହିବ। ଯଦି ସେହି ଟିସୁ ଉପରେ ଅଧିକ ତାପମାତ୍ରା ଏବଂ ଚାପ ପ୍ରୟୋଗ କରାଯାଏ, ତେବେ ହୀରା ପ୍ରସ୍ତୁତ ହୋଇପାରେ। Bureau report, rising Odisha.